ଜଳୁଛି ବରୁଣେଇ ପାହାଡ଼। ପାହାଡ଼ର କିଛି ଅଂଶ ହୁତୁହୁତୁ ହୋଇ ଜଳୁଥିବା ସାମ୍ନାକୁ ଆସୁଛି। ପାହାଡ଼ ଶିଖର ସୀତାକୁଣ୍ଡ ଅଞ୍ଚଳରେ ନିଆଁ ଲାଗିଥିବା କୁହାଯାଉଛି। ରାତି ଅଧରେ ଲିଭେଇବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ବନ ବିଭାଗର 10 ଟିମ୍। କେମିତି ନିଆଁ ଲାଗିଲା ତାର କାରଣ ସ୍ପଷ୍ଟ ଜଣାପଡ଼ିନି, କିନ୍ତୁ ଚିତ୍ର ଆମେ ଦେଖାଉଛୁ, ପାଖାପାଖି ଦୁଇ ତିନିଟି ସ୍ଥାନରୁ ଅଧିକ ସ୍ଥାନ ଏମିତି ଜଳୁଛି। ଇଏ ବରୁଣେଇ ପାହାଡ଼ର ଚିତ୍ର ଆପଣ ଦେଖନ୍ତୁ। ଆମ ଆଖି ସାମ୍ନାରେ କ୍ୟାମେରା ଯୁଆଡ଼େ ଆମେ ବୁଲଉଛେ, ପାଖାପାଖି ତିନିଟି ଜାଗାରେ ନିଆଁ ଲାଗିଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆହୁରି ଅଧିକ ସ୍ଥାନରେ ନିଆଁ ଲାଗିଥାଇପାରେ ଏବଂ କିଛି ଅଂଶ ହୁତହୁତ ହୋଇ ଜଳି ଯାଉଛି। ରମେଶ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରମେଶ, ଜଳୁଛି ବରୁଣେଇ ପାହାଡ଼ ବର୍ତ୍ତମାନ ସମୟରେ, ନିଆଁ କେମିତି ଲାଗିଲା, କେତେ ଅଞ୍ଚଳ ଜଳିଛି, କ'ଣ ବିସ୍ତୃତ ସୂଚନା?
ଦେଖନ୍ତୁ, ବରୁଣେଇ ପାହାଡ଼ ସବୁବେଳେ ପାଇଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ ଏବଂ ବରୁଣେଇ ପାହାଡ଼ର ଝରଣାକୁ ଦେଖି ପର୍ଯ୍ୟଟକ ମାନେ ବହୁ ସମୟରେ ଏଠିକି ଆସିଥାନ୍ତି। ତେଣୁ ଗୋଟିଏ ପଟେ ଯଦି ଦେଖିବା ତାହେଲେ ପର୍ଯ୍ୟଟନ ଋତୁ ଚାଲିଛି, ତେଣୁ ପର୍ଯ୍ୟଟକଙ୍କର ବର୍ତ୍ତମାନ ସେଠିକି ଆଗମନ ବର୍ତ୍ତମାନ ବେଶୀ ସମୟ ଲାଗି ବେଶୀ ଆସୁଥିବାର ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ଆଜି ରାତିରୁ ବରୁଣେଇ ପାହାଡ଼ ଏକ ନିଆଁ ବଳୟରେ ପରିଣତ ହେଇଛି ଏବଂ ସେଠି ବରୁଣେଇ ପାହାଡ଼ରେ କେଉଁ କାରଣରୁ ବର୍ତ୍ତମାନ ନିଆଁ ଲାଗିଛି ଯଦିଓ ସ୍ପଷ୍ଟ ହୋଇନି। ତେଣୁ ଯେହେତୁ ପର୍ଯ୍ୟଟକ ମାନେ ଏ ଅଞ୍ଚଳକୁ ଆସିଥାନ୍ତି, ବରୁଣେଇ ବୁଲିଥାନ୍ତି, ତେଣୁ ଏହାର ଶିଖରରେ ଥିବା ଯୋଉ ରହିଛି ଭୀମ ଯୋଉ ସୀତାକୁଣ୍ଡ ଏବଂ ଭୀମ ବଖରା, ସେଇ ଅଞ୍ଚଳରେ ପ୍ରାୟତଃ ପର୍ଯ୍ୟଟକ ମାନେ ସେଠିକି ଯାଇଥାନ୍ତି। ତେଣୁ ଆଇଦର କିଏ ବିଡି ସିଗାରେଟ ପାଇଁ ହଉ ବା କିଏ ଜାଣତରେ ବା ଅଜାଣତରେ ହଉ ଏଇ ନିଆଁକୁ ଲଗେଇଥିବାର ଅନୁମାନ କରାଯାଉଛି ବା ବନ ବିଭାଗ ମଧ୍ୟ ସନ୍ଦେହ କରୁଛି। ସେଥିପାଇଁ ଗୋଟେ ନିଆଁର ବଳୟ ବର୍ତ୍ତମାନ ହେଇଯାଇଛି ଏବଂ ଯେହେତୁ ଶୀତ ଦିନ ଆସିଛି, ଧୀରେ ଧୀରେ ସେଠି ଘାସ ଗୁଡା ମଧ୍ୟ ଶୁଖିବାରେ ଲାଗିଛି। ତେଣୁ ଯୋଉ ବ୍ୟାପକ ପବନ ବର୍ତ୍ତମାନ ବହୁଛି, ତେଣୁ ନିଆଁର ମାତ୍ରା ମଧ୍ୟ ବଢୁଛି। ଏବଂ ବନ ବିଭାଗ ବର୍ତ୍ତମାନ ଯଦି ଦେଖିବେ ତାହେଲେ ବନ ବିଭାଗର ଗୋଟେ 10 ଜଣିଆ ଟିମ୍ ବର୍ତ୍ତମାନ ସେଠି ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ତେଣୁ ଯାହା ଚିତ୍ର ଆମେ ଦେଖୁଛେ ଯେ ନିଆଁ ବର୍ତ୍ତମାନ
ରମେଶ, ବନ ବିଭାଗ ପାଖରେ ସମସ୍ତ ସରଞ୍ଜାମ ଅଛି ନିଆଁକୁ ଆୟତ୍ତ କରିବା ପାଇଁ ନା ଅଗ୍ନିଶମ ବାହିନୀର ସହାୟତା ସେମାନେ ନେବେ?
ନିଶ୍ଚୟ ଭାବେ ପ୍ରଥମେ ବନ ବିଭାଗ ସେ ଜାଗାକୁ ଯାଇଛି, ବନ ବିଭାଗ ଦେଖୁଛି କେଉଁ କାରଣରୁ ନିଆଁ ଲାଗିଛି, ତା ପାଇଁ ପ୍ରସ୍ତୁତ ହୋଇଛି। ଏବଂ ବନ ବିଭାଗ ଭାବରେ ତାଙ୍କ ସବୁ ନିଆଁର ବ୍ୟବସ୍ଥା କୌଣସି ନଥିବ, ନିଶ୍ଚୟ ଯୋଉ ରହିଛନ୍ତି ଅଗ୍ନିଶମ ବିଭାଗର ହସ୍ତକ୍ଷେପ ଲୋଡିଛନ୍ତି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିବ। ଇଏ ଯେହେତୁ ବହୁତ ଶିଖରରେ ଲାଗିଛି, ତେଣୁ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ କରିବା ନିଶ୍ଚୟ ଭାବରେ ଗୋଟେ ମୁସ୍କିଲ ବା କଷ୍ଟସାଧ୍ୟ ବ୍ୟାପାର ହେଇଛି। ତେଣୁ ନିହାତି ଭାବରେ ଏଇ ଯୋଉ ବନ ବିଭାଗ ଯୋଉ ଅଗ୍ନିଶମ ବିଭାଗର ସହାୟତା ଲୋଡିବା ପରେ ଏବଂ ଏତେ ଉଚ୍ଚ କିଭଳି ଭାବରେ ନିଆଁକୁ ବା ଯୋଉ ପାଣି ସେଠି କିଭଳି ଭାବରେ ପକେଇବେ ଏବଂ ନିଆଁକୁ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଠିକ ଅଛି ରମେଶ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଏ ସୂଚନା ପାଇଁ। ଆଉ ଚିତ୍ର ଆପଣ ଆମେ ଦେଖାଉଛେ ଟିଭି ସ୍କ୍ରିନ୍ରେ ଲୋକମାନଙ୍କୁ ଯେ କିଭଳି ଭାବରେ ପାଖାପାଖି 3ରୁ 4 ଜାଗାରେ ନିଆଁ ଲାଗିଛି ଏବଂ ଯାହା ଆପଣ ତା ସହିତ ଯୋଡ଼ୁଥିଲେ, ସୀତାକୁଣ୍ଡ ଅଞ୍ଚଳରେ ଏମିତି ନିଆଁ ଲାଗିଛି। ପର୍ଯ୍ୟଟକମାନେ ଜାଣତରେ ହେଉ ଅଜାଣତରେ ହେଉ ଏମିତି ନିଆଁ ଲଗେଇଥାଇ ପାରନ୍ତି, ଏ ସମ୍ଭାବ୍ୟକୁ ଆମେ ଏଡ଼େଇ ଯାଇପାରିବାନି।